ପୁଣି କାୟା ମେଲାଉଛି କରୋନା। ଦେଶରେ କରୋନାରେ 240ଟି ନୂଆ ଷ୍ଟ୍ରେନ୍ ଚିହ୍ନଟ। ଡିଏମ୍ଇଟି କହିଲେ ରାଜ୍ୟରେ ନିୟନ୍ତ୍ରଣରେ ଅଛି ସ୍ଥିତି, ବିଗିଡ଼ିଲେ ଲକଡାଉନ। ମୟୂରଭଞ୍ଜର ଦେଓ ଜଳସେଚନ ପ୍ରକଳ୍ପକୁ ବିତିଲା 28 ବର୍ଷ। 52 କୋଟିରୁ 900 କୋଟିରେ ପହଞ୍ଚିଲାଣି ବ୍ୟୟ ଅଟକଳ। ଏବେ ବି ଚାଲୁ ରହିଛି ନିର୍ମାଣ କାମ, ବାଧକ ସାଜିଛି ବିସ୍ଥାପନ ସମସ୍ୟା। ସରକାରୀ ଜମିରେ ଖୋଲିଛି ବିଦେଶୀ ମଦ ଦୋକାନ। ଭିତରକନିକା ପ୍ରବେଶ ପଥ ନିକଟରେ ମଦ ଦୋକାନକୁ ବିରୋଧ। ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚିଠି ଲେଖିଲେ ରାଜନଗର ଡିଏଫ୍ଓ। ମଣ୍ଡିରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ବଣାଇରେ ବର୍ଷା ଆଶଙ୍କାରେ ଦିନରାତି ଅମଳ ଫସଲକୁ ଜଗିଛି ଚାଷୀ। ମିଲର ଆସୁନଥିବାରୁ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆସନ୍ତାକାଲିଠାରୁ ବଦଳିବ ପାଗ। 4 ଦିନ ଯାଏଁ ଶୁଖିଲା ପାଗ, ବଢ଼ିବ ଖରାର ପ୍ରକୋପ। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା। ଭାରତ ପାକ୍ ଯୁଦ୍ଧର 50 ବର୍ଷ ପୂର୍ତ୍ତି। ତାମିଲନାଡୁର ସୁଲୁର ଏୟାରଫୋର୍ସ ଷ୍ଟେସନରେ ଶକ୍ତି ପ୍ରଦର୍ଶନ କଲା ଭାରତୀୟ ବାୟୁସେନା। 1971 ଆଜିର ଦିନରେ ପାକିସ୍ତାନକୁ ମୁଁତୋଡ଼ ଜବାବ ଦେଇଥିଲା ଭାରତ। ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ସୂର୍ଯ୍ୟକୁମାର ଯାଦବ, ରାହୁଲ ତେୱାତିଆ, ଇଶାନ କିଶନ ନୂଆ ମୁହଁ। ଟିମ୍କୁ ଫେରିଲେ ଭୁବନେଶ୍ୱର କୁମାର। ମାର୍ଚ୍ଚ 12ରୁ ଆରମ୍ଭ ହେବ ସିରିଜ୍। ଅହମ୍ମଦାବାଦରେ ଖେଳାଯିବ ସବୁ ମ୍ୟାଚ୍।